ପ୍ରଶାନ୍ତ କୁମାର ପ୍ରଧାନ, ଗଞ୍ଜାମ ଦିଗପହଣ୍ଡି ବ୍ଲକର କଣ୍ଟ୍ରାକ୍ଟର ୟୁନିୟନର ପ୍ରେସିଡେଣ୍ଟ। ପ୍ରଭାସ ସାର୍ ତ କହିଲେ, ତା ପୂର୍ବରୁ ମଧ୍ୟ ବହୁତ ବକ୍ତା ଆମର କହିଲେ। ସରକାର ଭାବୁଛନ୍ତି ଯେ ଅନଲିମିଟେଡ ଆମର ଲେସ୍ କରିଦେଇକିରି, ଟେଣ୍ଡରକୁ ଫ୍ରି କରିଦେଇକିରି ସେ ଭାବୁଛନ୍ତି ସେ ଲାଭରେ ରହିବେ। କିନ୍ତୁ କଥା ହଉଛି, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଶସ୍ତାରୁ ହିନସ୍ତା, ଶସ୍ତାରୁ ହିନସ୍ତା। ଏ ଯୋଉ ଲେସ୍ ଟେଣ୍ଡର ଯୋଗୁଁ ସରକାର କେତେ ହିନସ୍ତା ହଉଛନ୍ତି, ତାର 30% ଲେସ୍ରେ ଗଲା ପରେ ସେ କାମର ମାନ ଆଉ ଠିକ ରହୁନି। ତେଣୁ ସେ 5 ବର୍ଷ ଯିବା କାମ 2 ବର୍ଷରେ ପୁଣି କରାହଉଛି। ତା ଦ୍ୱାରା ସରକାର ପୁଣି ଯୋଉ 30% ଲେସ୍ରେ କରିଥିଲେ, ଖୁସି ହଉଥିଲେ, ସିଏ ପୁଣି 100% ଦେଇକି ସେ କାମ ଆଉଥରେ ପୁଣି 2 ବର୍ଷରେ ଟେଣ୍ଡର କରିବାକୁ ପଡୁଛି। ତା ଦ୍ୱାରା କଣ୍ଟ୍ରାକ୍ଟର ଲସ୍ ହଉଛି। ଯୋଉ କାମ 5 ବର୍ଷରେ ହେବା କଥା, ସେ କାମ 2 ବର୍ଷରେ ହେବା ଯୋଗୁଁ ଲୋକ ମଧ୍ୟ ଯିବା ଆସିବାରେ ଅସୁବିଧା ହଉଛି ଏବଂ ନ୍ୟାଚୁରାଲ ରିସୋର୍ସ ମଧ୍ୟ ତାକୁ ବାରମ୍ବାର ଖର୍ଚ୍ଚ ହଉଛି। ଯୋଉ କାମ 5 ବର୍ଷରେ ହେବା କଥା, ସେଟା 2 ବର୍ଷରେ ହଉଛି। ତେଣୁ ନ୍ୟାଚୁରାଲ ରିସୋର୍ସ ଖର୍ଚ୍ଚ ହଉଛି। ତେଣୁ ସରକାରଙ୍କ ପାଖରେ ଅନୁରୋଧ, ସେ ଯୋଉ ଇମିଡିଏଟ ଲାଭରେ ଖୁସି ହେଇଯାଉଛନ୍ତି, ସେ ଖୁସି ହୁଅନ୍ତୁ ନାହିଁ। ସରକାର କଣ୍ଟ୍ରାକ୍ଟର ମାନେ ଦେଶ ଚଲାଉଛନ୍ତି। ଯୋଉ ସାର୍ କହୁଥିଲେ ଯେ କୌଣସି ଟ୍ରେନକୁ ଗଲେ ଆମେ ଦେଖିବା, ସେ ଟ୍ରେନରେ ଯୋଉ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ, ୱେଷ୍ଟ ବେଙ୍ଗଲରୁ ହଉ, ଆନ୍ଧ୍ରପ୍ରଦେଶରୁ ହଉ, ସେମାନେ ଏଇ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ଚଳୁଛନ୍ତି। ଲକ୍ଷେ କଣ୍ଟ୍ରାକ୍ଟର ଓଡ଼ିଶାରେ ଥିବା ଯୋଗୁଁ କୋଟିଏ ପରିବାରରେ ଚୁଲି ଜଳୁଛି। ସରକାର ନିଦ ଭାଙ୍ଗନ୍ତୁ, ସେ ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ହେଲେ ଦେଶର ଅର୍ଥନୈତିକ ଉନ୍ନତିର ମାନେ ଚାବି। ତାଙ୍କୁ ଅବହେଳା କଲେ ଚଳିବ ନାହିଁ। ସରକାରଙ୍କ ନିଦ ଭାଙ୍ଗୁ। ଏତେ ଏତେ କଣ୍ଟ୍ରାକ୍ଟର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ମାଲକାନଗିରିରୁ, ସୁଦୂର ସୁଦୂର କଳାହାଣ୍ଡିରୁ, ସୁଦୂର ବଲାଙ୍ଗୀରରୁ ଲୋକ ଆସିକିରି ରାତିରେ ଟେଣ୍ଟ ପକେଇକିରି ବସୁଛନ୍ତି, ପଖାଳ ଖାଇକିରି ଆସିକିରି ବସିଛନ୍ତି। କଣ୍ଟ୍ରାକ୍ଟର ମାନେ ନିଜ ନିଜର ବେପାର ଛାଡ଼ିକିରି। କଣ୍ଟ୍ରାକ୍ଟର ମାନଙ୍କ ଆଖିରେ ନିଦ ଆଜି ହଜି ଯାଇଛି। ଗୋଟେ କଣ୍ଟ୍ରାକ୍ଟର 30%, 40% କାମ କଲେ କଣ କରିବ ସିଏ? ତା ପରିବାର କେମିତି ପୋଷିବ ସିଏ? କଣ୍ଟ୍ରାକ୍ଟର ମାନଙ୍କର ଗାଡି ଦୋଷୀ, ଘର ଦୋଷୀ, କିନ୍ତୁ ସେଇ ଗାଡିରେ ତେଲ ପକାଇବା ପାଇଁ କି ବ୍ୟାଙ୍କରେ EMI ଦେବା ପାଇଁ ତାଙ୍କ ପାଖରେ ପଇସା ନଥାଉଛି କଣ୍ଟ୍ରାକ୍ଟର ମାନଙ୍କର ଏଇ ଲେସ୍ ବିଡିଂ ଯୋଗୁଁ। ତେଣୁ ସରକାର ଆହୁରି ଗୋଟେ ନିୟମ କରିଛନ୍ତି କଣ? ଦିନକୁ ପେନାଲ୍ଟି, ଦିନ ଯେତେ ଲେଟ୍ ହବ ସେତେ ପେନାଲ୍ଟି। ଏଇ ପେନାଲ୍ଟି ଉଠୁ। ଟେଣ୍ଡର ଥିଲା, ଦିନକୁ ଦିନ ପଇସା ବଢୁଛି, ମୂଲ୍ୟ ବଢୁଛି ମାର୍କେଟର। ତେଣୁ ସେ 5 ଲକ୍ଷ।